Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର MIL Odia, MIL ଓଡ଼ିଆର ଆମେ ପ୍ରଶ୍ନ ଆଲୋଚନା କରିବା। ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଏଇଟା କ୍ୱେଶ୍ଚନ୍ ପରୀକ୍ଷା ହେଇଯାଇଛି। ଏଇ ପ୍ରଶ୍ନ ଗୁଡ଼ିକ ଗୋଟିଏ କଲେଜରେ ପଡ଼ିସାରିଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଏବଂ ଏଗୁଡ଼ିକ ତୁମ କଲେଜରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ପିଲାମାନେ, ଦେଖ, ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲ, ରାଜବ୍ରହ୍ମପୁର, ବାଲେଶ୍ୱର ହେଲା। ଫାର୍ଷ୍ଟ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ 2022 ହେଲା। 20 ମାର୍କ ପରୀକ୍ଷା ହେଇଛି, 45 minute. +2 first year arts science ପିଲାମାନଙ୍କ ପାଇଁ MIL Odia. Okay, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, କାହିଁକିନା ଏଇ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ତୁମର ମଧ୍ୟ ଆସିବ। ଦେଖ, 1 ନମ୍ବର ପ୍ରଶ୍ନ ହେଉଛି, ଶୁକ୍ରୁଜାନିର ସାନ ପୁଅ କିଏ? ଶୁକ୍ରୁଜାନର ସାନ ପୁଅ କିଏ ପିଲାମାନେ କୁହ। ଉତ୍ତର ହେଉଛି ଟିକ୍ରାଜାନି, ଟିକ୍ରାଜାନି। ଓକେ, ଶୁକ୍ରୁଜାନିର ସାନ ପୁଅ ହେଉଛି ଟିକ୍ରାଜାନି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଣେ ଜମାନର ଦରମା କେତେ? ଜଣେ ଜମାନର ଦରମା କେତେ? 8 ଟଙ୍କା, 5 ଟଙ୍କା, 12 ଟଙ୍କା ଆଉ 18 ଟଙ୍କା। ଉତ୍ତର ହେଉଛି 8 ଟଙ୍କା, 8 ଟଙ୍କା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? କୁହ ଉତ୍ତର ପିଲାମାନେ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି, ଆନ୍ସର୍ ହେଉଛି ଉତ୍ତର ଦିଗ, ଉତ୍ତର ଦିଗକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସରସୁପଦର ବିଷୟଟି କେଉଁ ଉପନ୍ୟାସରୁ ସଂଗୃହୀତ? ଘର ଉତ୍ତର କୁହ ପିଲାମାନେ। ସରସୁପଦର ବିଷୟଟି କେଉଁ ଉପନ୍ୟାସରୁ ସଂଗୃହୀତ କୁହ। ଉତ୍ତର ହେଉଛି ପରଜା। ଓକେ, thank you, ଧନ୍ୟବାଦ। ପରଜା। ପରବର୍ତ୍ତୀ ପ୍ରଶ୍ନ, ଦାନାପାଣି ଉପନ୍ୟାସର ଔପନ୍ୟାସିକ କିଏ? ଦାନାପାଣି ଉପନ୍ୟାସର ଔପନ୍ୟାସିକ ହେଲା, ଔପନ୍ୟାସିକ କିଏ? କିଏ କୁହ ପିଲାମାନେ? ଓକେ, ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସେବକର ଚିନ୍ତା କାହାକୁ ଲାଗିଥାଏ? ସେବକର ଚିନ୍ତା କାହାକୁ ଲାଗିଥାଏ? ସେବକର ଚିନ୍ତା। ଓକେ, thank you, ଧନ୍ୟବାଦ। ସେବକର ଚିନ୍ତା କାହାକୁ ଲାଗିଥାଏ? ସ୍ୱାମୀଙ୍କୁ, ସ୍ୱାମୀଙ୍କୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? କୁହ ପିଲାମାନେ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ବରକଳି, ବରକଳି ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ନକ୍ଷତ୍ରରେ ବୁଲି ବାହାରିଥିଲେ। ଓକେ, କୁହ ପିଲାମାନେ, ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଶତଭିଷା, ଶତଭିଷା, ଶତଭିଷା। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଅମୃତ ଯୋଗାଡ଼ ଯେ ଡେସ୍ କରନ୍ତି ଉମା। ହେଲା, ଅମୃତ ଯୋଗାଡ଼ ଯେ ଡେସ୍ କରନ୍ତି ଉମା। ଉତ୍ତର ହେଉଛି ରନ୍ଧନ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ରନ୍ଧନ, ରନ୍ଧନ, ରନ୍ଧନ। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିଲା ବେଳେ ସାହାଡ଼ା ବୃକ୍ଷକୁ ଦେଖିଥିଲେ? ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଥିଲେ? ଉତ୍ତର ହେଉଛି ବୈତରଣୀ, ବୈତରଣୀ। ଓକେ ପିଲାମାନେ, ଉତ୍ତର ହେଉଛି କ'ଣ? ବୈତରଣୀ। Thank you, ଧନ୍ୟବାଦ। ଦେଖ ପିଲାମାନେ, ତାପରେ ଆମେ ଦି ମାରିଆ କିଛି ପ୍ରଶ୍ନ ଆଲୋଚନା କରିବା। ହେଲା, ଦି ମାରିଆ ପ୍ରଶ୍ନ। ଓକେ, ଦେଖ ପିଲାମାନେ, ଦେଇଛି ପ୍ରଶ୍ନ, ସଦାନନ୍ଦ ନନ୍ଦକିଶୋରଙ୍କୁ କ'ଣ ଆଜ୍ଞା ଦେଲେ? ପିଲାମାନେ ଆନ୍ସର୍ ଦିଅ, ପିଲାମାନେ ସମସ୍ତେ ଆନ୍ସର୍ ଦିଅ। ସଦାନନ୍ଦ ନନ୍ଦକିଶୋରଙ୍କୁ କ'ଣ ଆଜ୍ଞା ଦେଲେ? କ'ଣ ଆଜ୍ଞା ଦେଲେ? ସଦାନନ୍ଦ ନନ୍ଦକିଶୋରଙ୍କୁ ବୃଷଭକୁ ବେଗେ ନେଇ ଗୁଆଣିରେ ବାନ୍ଧିବାକୁ। ବୃଷଭ, ସଦାନନ୍ଦ ନନ୍ଦକିଶୋରକୁ ଆଜ୍ଞା ଦେଲେ ବୃଷଭକୁ ବେଗେ ନେଇ, ହେଲା, ବେଗେ ମାନେ ଶୀଘ୍ର, ବୃଷଭକୁ ବେଗେ ନେଇ ଗୁଆଣିରେ, ହେଲା, ଗୁଆଣିରେ, ଗୁଆଣି, ବୃଷଭକୁ ଶୀଘ୍ର ନେଇ ଗୁଆଣିରେ ବାନ୍ଧିବାକୁ ଆଜ୍ଞା ଦେଲେ। ଓକେ, ବୁଝିପାରିଲ? ମାନେ ସଦାନନ୍ଦ ନନ୍ଦକିଶୋରକୁ ଆଜ୍ଞା ଦେଲେ କ'ଣ ନା ବୃଷଭକୁ ବେଗେ ନେଇ, ବେଗ ମାନେ ବେଗ, ଶୀଘ୍ର ଶୀଘ୍ର ନେଇ, ଶୀଘ୍ର ନେଇ ଗୁଆଣିରେ ବାନ୍ଧିବାକୁ ଆଜ୍ଞା ଦେଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଧୃତରାଷ୍ଟ୍ର, ଜାଣିପାରିଲ? ସଦାନନ୍ଦ ନନ୍ଦକିଶୋରଙ୍କୁ କ'ଣ ଆଜ୍ଞା ଦେଲେ ନା ବୃଷଭକୁ ବେଗେ ନେଇ ଗୁଆଣିରେ, ହେଲା, କେଠି ଗୁଆଣିରେ ବାନ୍ଧିବାକୁ ଆଜ୍ଞା ଦେଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଧୃତରାଷ୍ଟ୍ର କେଉଁ ରାଶି ଏବଂ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଧୃତରାଷ୍ଟ୍ର କୃତିକା ବୃଷ ରାଶି। ଦେଖ, ଧୃତରାଷ୍ଟ୍ର କେଉଁ ରାଶି ଏବଂ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? କୃତିକା ବୃଷ ରାଶି ଆଉ ଅମାବାସ୍ୟା ତିଥିରେ, ଅମାବାସ୍ୟା ତିଥିରେ। ଓକେ, ଧୃତରାଷ୍ଟ୍ର କେଉଁ ରାଶି ଏବଂ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? କୃତିକା ବୃଷ ରାଶି ଆଉ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର ଓ ପାଣ୍ଡୁକୁ କିଏ ଲାଳନ ପାଳନ କରିଥିଲେ? ଧୃତରାଷ୍ଟ୍ର ଓ ସରି ପାଣ୍ଡୁ, ଧୃତରାଷ୍ଟ୍ର ଓ ପାଣ୍ଡୁକୁ କିଏ, ଧୃତରାଷ୍ଟ୍ର ଓ ପାଣ୍ଡୁକୁ କିଏ ଲାଳନ ପାଳନ କରିଥିଲେ? ଉତ୍ତର ହେଉଛି ପିତାମହ ଭୀଷ୍ମ ହେଲା ଓ ରାଜମାତା ସତ୍ୟବତୀ। ପିତାମହ ଭୀଷ୍ମ ଆଉ ରାଜମାତା ହେଲା, ରାଜମାତା ସତ୍ୟବତୀ। ଓକେ, ଭୀଷ୍ମ ଆଉ ସତ୍ୟବତୀ। ଧୃତରାଷ୍ଟ୍ର ଓ ପାଣ୍ଡୁକୁ କିଏ ଲାଳନ ପାଳନ କରୁଥିଲେ? ପିତାମହ ଭୀଷ୍ମ ଆଉ ରାଜମାତା ସତ୍ୟବତୀ ଲାଳନ ପାଳନ କରୁଥିଲେ। ଓକେ, ଜାଣିପାରିଲ ଛୁଆମାନେ? ଏଇ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତମର ମଧ୍ୟ ପରୀକ୍ଷାରେ ଆସିବ, ତମ କଲେଜରେ ମଧ୍ୟ ଆସିବ। ସରସୁପଦରରେ ଥିବା ସାହି ମାନଙ୍କର ନାମ କ'ଣ? ପିଲାମାନେ, ସରସୁପଦର ଯେଉଁ ସାହି ଅଛି, ସେଇ ସାହିମାନଙ୍କର ନାମ କ'ଣ ହେଲା? ସରସୁପଦର ଯେଉଁ ସାହି ଅଛି, ସାହି ଦେଖ ପିଲାମାନେ, ଆଗେ ଲେଖିବ ସରସୁପଦରର ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ସରସୁପଦର ର ଔପନ୍ୟାସିକ କିଏ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଏଟା ହେଉଛି କ'ଣ କରିଛନ୍ତି? ମହାନ୍ତି ଉଲ୍ଲେଖ କରିଛନ୍ତି। ଆଉ ଆମର ସରସୁପଦରେ ଥିବା ସାହି ଗୁଡ଼ିକ ହେଉଛି ଡମ୍ବ ସାହି, ଗଦବା ଆଉ ପରଜା। ଡମ୍ବ, ଦେଖ, ଡମ୍ବ ସାହି ଆଉ ଗଦବା ସାହି ଆଉ ପରଜା ହେଲା। ଡମ୍ବ ସାହି, ଗଦବା ସାହି, ଗାଦବା ଆଉ ପରଜା। ଗାଦବା ଆଉ ପରଜା ହେଲା ତିନିଟା। ଡମ୍ବ ସାହି, ଗାଦବା ସାହି ଆଉ ପରଜା ସାହି, ତିନିଟା ହେଲା। ବୁଝିପାରିଲ? ଏଟା ହେଉଛି ଔପନ୍ୟାସିକ କିଏ ବର୍ଣ୍ଣନା କରିଛନ୍ତି, କିଏ ଉଲ୍ଲେଖ କରିଛନ୍ତି? ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି। ଲେଖିଦେବ, 2 ମାର୍କିଆ କ୍ୱେଶ୍ଚନ୍ ହେଲା। ମାନେ ଏଟା ହେଉଛି ଆମର ସରସୁପଦରର ଔପନ୍ୟାସିକ ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି ହେଲା। ଆଉ ଆମର ସରସୁପଦର ଥିବା ସାହିମାନଙ୍କର ନାମ ହେଉଛି ଡମ୍ବ ସାହି, ଗାଦବା ସାହି ଆଉ ପରଜା ସାହି। ଓକେ, ଛୋଟ ଛୋଟ ଗାଁ, ଛୋଟ ଛୋଟ ସାହି। ଓକେ, ସମ୍ବାରୀ କିପରି ମୃତ୍ୟୁବରଣ କଲେ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସମ୍ବାରୀ କିପରି ମୃତ୍ୟୁବରଣ କଲେ? ସମ୍ବାରୀ କେମିତି ମୃତ୍ୟୁବରଣ କଲେ? ସେମିତି ଲେଖିବ। ଔପନ୍ୟାସିକ ସରସୁପଦର, ସେଇ ସରସୁପଦର ଆସିଛି। ସରସୁପଦର ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହାକୁ ଉଲ୍ଲେଖ କରିଛନ୍ତି। ଶୁକ୍ରଜାନୀର ଦେଖ ନା, ଏଇଟା ହେଉଛି ସମ୍ବାରୀ କିପରି ମୃତ୍ୟୁବରଣ କଲେ। ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝଲାକୁ, ଭାଲୁଗାଡ଼ ଝଲା ମନେକ ଭାଲୁଗାଡ଼ ଝୋଲା, ଭାଲୁଗାଡ଼ ଝଲାକୁ କ'ଣ କରିଥିଲେ? ଶାଗ ତୋଳିବାକୁ ଯାଉଥିଲେ ହେଲା। ସମ୍ବାରୀ କ'ଣ କରିଥିଲେ ନା ସକାଳୁ ସକାଳୁ ଭାଲୁଗାଡ଼ ହେଲା, ଭାଲୁଗାଡ଼ ଡର ହଳନ୍ତ, ଭାଲୁଗାଡ଼ ଝଲାକୁ ସେ କ'ଣ କରିଥିଲେ? ଶାଗ ତୋଳିବା ପାଇଁ ଯାଇଥିଲେ। ସେ ବୁଦା ଗହଳରୁ ମଣିଷଖିଆ ବାଘ ତାକୁ ଘୋଷାରି ନେଇ ମାରି ଦେଇଥିଲା ହେଲା। ବୁଝିପାରିଲ? ସମ୍ବାରୀ କିପରି ମୃତ୍ୟୁବରଣ କଲେ ନା ସେ ସକାଳୁ ସକାଳୁ ଭାଲୁଗାଡ଼ ଝଲାକୁ ଶାଗ ତୋଳିବା ପାଇଁ ଯାଇଥିଲେ। ସେ ବୁଦା ଭିତରେ ମଣିଷଖିଆ ବାଘଟା ଥିଲା, ତାକୁ ଘୋଷାରି ନେଇ ମାରିଦେଲା। ଓକେ, ବୁଝିପାରିଲ ବୋଲିକି ଛୁଆମାନେ? ତାପରେ ଶୁକ୍ରଜାନୀର ବଡ଼ ବଡ଼ କାଠି ଦରକାର। ଶୁକ୍ରଜାନୀ, ଦେଖ ପିଲାମାନେ, ଶୁକ୍ରଜାନୀର ବଡ଼ ବଡ଼ କାଠ କାହିଁକି ଦରକାର? ଶୁକ୍ରଜାନୀର ବଡ଼ ବଡ଼ କାଠ କାହିଁକି ଦରକାର? ପିଲାମାନେ, ଏଠି ମନେ ରଖ ନା, ଏଇଟା ହେଉଛି ଔପନ୍ୟାସିକ କିଏ? ଗୋପୀନାଥ ମହାନ୍ତି ଉଲ୍ଲେଖ କରିଛନ୍ତି। ଲେଖିବ, ସରସୁପଦରର ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହାକୁ ଉଲ୍ଲେଖ କରିଛନ୍ତି। ଶୁକ୍ରଜାନୀ ପୁଅମାନଙ୍କ ବିବାହଘର କରିବା ପରେ ନିଆରା ଘର କରିବ। ପୁଅମାନଙ୍କର ତା ବାହାଘର କଲା ପରେ ନିଆରା ହେଲା, ଗୋଟେ ନୂଆ ନିଆରା ଘର କରିବ। ସେଥିପାଇଁ ବଡ଼ ବଡ଼ କାଠ ଦରକାର। ନିଆରା ଘର ହେଲା, ନିଆରା ଗୋଟେ କହନ୍ତି ନା, ନିଆରା ଗୋଟେ ଅଲଗା, ସମସ୍ତଙ୍କଠୁ ଅଲଗା ହେଲା, ନିଆରା, ସମସ୍ତେ ଯେମିତିକା ଦେଖିଲା ଭଳି ଘର ହେଲା, ବୁଝିପାରିଲ? ନିଆରା ଘର କରିବ। ପୁଅମାନଙ୍କର ବାହାଘର କଲା ପରେ ନିଆରା ଘର କରିବ, ସେଥିପାଇଁ ବଡ଼ ବଡ଼ କାଠ ଦରକାର ହେଲା, ବୁଝିପାରିଲ ନାହିଁ? ସେଥିପାଇଁ ତାର ବଡ଼ ବଡ଼ କାଠ ଦରକାର। ପୁଅ ଶୁକ୍ରଜାନି ପୁଅମାନଙ୍କର ବିବାହଘର କଲା ପରେ ନିଆରା ଘର କରିବ, ନିଆରା ଘର କରିବ, ସେଥିପାଇଁ ତାର ବଡ଼ ବଡ଼ କାଠ ଦରକାର ହେଲା। ନିଆରା ଘର କରିବ, ଘର କରିବ। ପୁଅମାନଙ୍କୁ ବାହାଘର ପରେ ଶୁକ୍ରଜାନି ହଁ କ'ଣ କରିବ? ନିଆରା ଘର କରିବ, ସେଥିପାଇଁ ବଡ଼ ବଡ଼ କାଠ ଦରକାର। ଓକେ ପିଲାମାନେ, ସବୁ ତୁମକୁ କହିଦେଲି। 2 ମାର୍କ କ୍ୱେଶ୍ଚନ୍, 1 ମାର୍କ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଏଇ କ୍ୱେଶ୍ଚନ୍ ପରୀକ୍ଷାର ତୁମର ଆସିଛି। କେଉଁ କଲେଜରେ କେମିତିଆ କ୍ୱେଶ୍ଚନ୍ ତିଆରି କରିଛନ୍ତି। ଆମର ଏମିତିକା ଏଠି କରିଦେଇଛନ୍ତି, 1 ମାର୍କିଆ 10ଟା କରିଦେଇଛନ୍ତି, 10 ମାର୍କ, ଆଉ 2 ମାର୍କିଆ 5ଟା କରିଦେଇଛନ୍ତି ହେଲା, 10 ମାର୍କ, 20 ମାର୍କ କରିଦେଇଛନ୍ତି। ତେଣୁ କିଏ କଲେଜରେ କେମିତିଆ କ୍ୱେଶ୍ଚନ୍ କରିଦେଇଛନ୍ତି ହେଲା। ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସବୁ ପ୍ରାକ୍ଟିସ୍ କର ଆଉ ଲିଙ୍କ୍ ସେୟାର କର, ସାଙ୍ଗମାନଙ୍କୁ ମଧ୍ୟ ଲିଙ୍କ୍ ସେୟାର କର। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ଜଏନ୍ ହେବା ପାଇଁ ଚାହୁଁଛ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସବୁ ପ୍ରକାର ନୋଟ୍ ପାଇପାରିବ। ଟେଲିଗ୍ରାମ ଗ୍ରୁପରେ ସବୁ ନୋଟ୍ ଅପଲୋଡ଼ ହେଇଛି, ତେଣୁ ତୁମେ ସବୁ ନୋଟ୍ ପାଇପାରିବ। ମୋର ନମ୍ବର ଦେଖ ପିଲାମାନେ, ମୋର ମୋବାଇଲ ନମ୍ବର ହେଉଛି, ହ୍ୱାଟ୍ସଆପ୍ ନମ୍ବରକୁ ତୁମେ ମେସେଜ୍ କରିପାରିବ, 9853984102। ମୁଁ ଏଥର ତୁମ ଫାର୍ଷ୍ଟ ଇୟର ସବୁଦିନ କ୍ଲାସ୍ କରିବି, ଲାଇଭ୍ କ୍ଲାସ୍ କରାହେବ। ଆଉ ଟେଲିଗ୍ରାମ ଗ୍ରୁପରେ ତୁମେ ଜଏନ୍ ହେଇଯାଅ, ସବୁ ନୋଟ୍ ପାଇପାରିବ। ମୋ ନମ୍ବର ହେଉଛି 9853984102। ଓକେ ପିଲାମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ଆଉ ଯେଉଁମାନେ ନୂଆ କରି ଦେଖୁଛ ସବସ୍କ୍ରାଇବ୍ କର। Okay, thank you. ସବୁ ବିଷୟରେ ପଢ଼ା ହେବ ଏଥର ଫାର୍ଷ୍ଟ ଇୟର ହେଲା, ସବୁ ପ୍ରକାର ନୋଟ୍ସ ପାଇପାରିବ। ତେଣୁ ମାଇ ଷ୍ଟଡି ଲାଇନ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କର। ଓକେ, ଠିକ୍ ଅଛି, thank you.